ଆଜି ଆମେ ତିଆରି କରିବା ବୁଟ ଡାଲି ବରା ଆଳୁ ତରକାରୀ, ଯେଉଁଟା ଖାଇବାକୁ ବହୁତ ଟେଷ୍ଟ ଲାଗେ। ଯଦି କେତେବେଳେ ଘରେ ପରିବା ନଥିବ, ସାଙ୍ଗେ ସାଙ୍ଗେ ଏଇ ତରକାରୀ କରିକି ଖାଇପାରିବେ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସସ୍ମିତା ମହାନ୍ତି ଓଡ଼ିଆ ରୋଷେଇରେ। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିଦେବେ, ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଡେରି ନକରି ଚାଲନ୍ତୁ ତିଆରି କରିବା ଷ୍ଟାର୍ଟ କରିବା। ଏଠି ବୁଟ ଡାଲିକୁ ମୁଁ ଗୋଟେ ଘଣ୍ଟା ପୂର୍ବରୁ ଭିଜେଇ ଦେଇଥିଲି। ବୁଟ ଡାଲିକୁ ଭଲ ଭାବରେ ଧୋଇକି ପାଣି ବାହାର କରିନେବା। ଏଥିରେ କିଛି ଲଙ୍କା ଆଉ ରସୁଣକୁ ନେଇଯିବା। ସବୁଯାକକୁ ମିଶେଇକି ଏକା ସାଙ୍ଗରେ ଟିକେ ଦରଦରା ଗ୍ରାଇଣ୍ଡ କରିନେବା। ପୁରା ଫାଇନ୍ ଗ୍ରାଇଣ୍ଡ କରିବେନି, ଟିକେ ଯେମିତି ଦରଦରା ରହିବ, ଗୋଟା ଗୋଟା ଟିକେ ଟିକେ ରହିବ, ସେମିତି ଭାବରେ ଗ୍ରାଇଣ୍ଡ କରିନିଅନ୍ତୁ। ଲଙ୍କା ଆପଣଙ୍କ ପସନ୍ଦ ହିସାବରେ ଆପଣ ଦେଇପାରିବେ। ଦେଖନ୍ତୁ, ପୁରା ଟିକେ ଦରଦରା ଗ୍ରାଇଣ୍ଡ କରିଛି, ଖଦଖଦରା ଟିକେ ରହିବ। ପୁରା ଏକଦମ ପାଲିସ୍ କରିକି ଗ୍ରାଇଣ୍ଡ କରିବେନି, ତାହେଲେ ବରାଟା ଟେଷ୍ଟ ଲାଗିବନି। ଏମିତି ଟିକେ ଖଦଡ଼ା କରିକି ଗ୍ରାଇଣ୍ଡ କରିବେ। ମସଲାରେ 2ଟା ପିଆଜ ନେଇଛି, କିଛି ରସୁଣ, ଅଦା, ଡାଲଚିନି, ଗୋଲମରିଚ ଆଉ ଛୋଟ ଗୁଜୁରାତି, ବଡ଼ ଗୁଜୁରାତି ଥିଲେ ବି ଦେଇପାରିବେ। ଗୋଟେ ଶୁଖିଲା ଲଙ୍କା ନେଇଛି। ଏଥିରେ ପାଣି ପକାଇକି ଭଲ ଭାବରେ ବ୍ଲେଣ୍ଡ କରିନେଉଛି। ଏଠି ଗୋଟେ ଟମାଟର ବି ନେଇଛି, ଚାହିଁଲେ ଟମାଟରକୁ ମିଶାଇକି ଏକା ସାଙ୍ଗରେ ବ୍ଲେଣ୍ଡ କରିବେ, ମୁଁ ଅଲଗା ବ୍ଲେଣ୍ଡ କରି ନେଇଛି। ଆଳୁ ନେଇଛି, ଦେଖନ୍ତୁ ଗୋଟେ ବଡ଼ ସାଇଜ୍ର ନେଇଛି ଆଳୁ, ପାଖାପାଖି 1.5ଟା ମୁଁ ଆଳୁ ପକାଉଛି ଏଥିରେ, ଗୋଟେ ପକାଇଲି ଆଉ ଫାଳେ ବି ପକାଇ ନେଇଛି। ଏଥିରେ ଦେଖନ୍ତୁ ବରା କରିବା। ବରା କରିବା ପାଇଁ ମୁଁ ଟିକେ ଲୁଣ ଏଥିରେ ଆଡ଼୍ କରି ନେଉଛି। ଏଇନା ଲୁଣଟାକୁ ଭଲ ଭାବରେ ସେଥିରେ ମିକ୍ସ କରିଦେବା। ଭଲ ଭାବରେ ଲୁଣଟାକୁ ଗୋଳେଇକି ମିକ୍ସ କରିନିଅନ୍ତୁ। ଏଇନା ଏଥିରେ ବରା ତିଆରି କରିବା। ବରା ତିଆରି କରିବା ପାଇଁ ମୁଁ ତେଲଟାକୁ ଆଗରୁ ଗରମ କରି ନେଇଛି। ତେଲଟା ହାଲକା ଗରମ ଥିବ, ତାପରେ ବରା ଛାଣିବା। ବେଶୀ ଗରମ ହେଇଗଲେ ଆଗେ ପୋଡ଼ିଯିବ, ତେଣୁ ଭିତରଟା କଞ୍ଚା ରହିବ। ଦେଖନ୍ତୁ ଚାରିପଟେ ଭଲ ଭାବରେ ଓଲଟେଇ ଓଲଟେଇକି ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ମୁଁ ବରାଟାକୁ ବାହାର କରିଦେବି। ଏମିତି କରିକି ଅଲଗା ଯେଉଁ ବରା ଅଛି ତାକୁ ବି ସେମିତି ଭଲ ଭାବରେ ଫ୍ରାଏ କରିନେବା। ଚାହିଁଲେ ତାୱାରେ ଅଳ୍ପ ଟିକେ ତେଲ ପକାଇକି ୟାକୁ ସେକି ବି ପାରିବେ। କଡ଼େଇରେ ଟିକେ ତେଲ ନେଇଯାଇଛି, ସୋରିଷ ତେଲ ନେଇଛି। ତେଲ ଭଲ ଭାବରେ ଗରମ ହେଲା ପରେ ଲୁଣ ଆଉ ଟିକେ ହଳଦୀ ପକାଇ ନେଲି। ଆଳୁକୁ ଯେଉଁ କାଟିକି ରଖିଥିଲି ତାକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ତକ ଫ୍ରାଏ କରିଦେବା। ଆଳୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ଆକୁ ଗୋଟେ ଜାଗାକୁ କାଢ଼ି ନେଉଛି। ଆଉ ଅଳ୍ପ ଟିକେ ପାଣି ପକାଇକି ଆଳୁଟାକୁ ଅଧା ସିଝିବାକୁ ଛାଡ଼ିଦେବି। ସେଇ କଡ଼େଇରେ ଦେଖନ୍ତୁ ମସଲାଟା କଷିବି, ସେଥିପାଇଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଦେଲି। ତେଲରେ ଭଲ ଭାବରେ ଗୋଳିଲା ପରେ ସାଙ୍ଗେ ସାଙ୍ଗେ ମସଲା ପକାଇ ନେବା। ଯେତେବେଳେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇବେ, ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିବେ, ନହେଲେ ବନ୍ଦ କରିଦେବେ। ଏଥିରେ ଗୋଟେ ତେଜପତ୍ର ବି ପକାଇ ନେଉଛି। ଟମାଟୋକୁ ଯେଉଁ ବ୍ଲେଣ୍ଡ କରିକି ରଖିଥିଲି ତାକୁ ବି ପକାଇ ନେବି। ମସଲାଟାକୁ ଭଲ ଭାବରେ କଷିବାକୁ ଛାଡ଼ିଦେବା। ଯେତେବେଳେ ମସଲାଟା କଷିବେ, ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବେ। ଦେଖିବେ ଧୀରେ ଧୀରେ ଉପରୁ ତେଲ ଛାଡ଼ିଯିବ, ଜାଣିବେ ଯେ ମସଲାଟା କଷି ହେଇଗଲାଣି। ମସଲା ଉପରେ ଦେଖନ୍ତୁ ତେଲ ଦେଖାଉଛି, ମସଲାଟା କଷି ଯାଇଛି। ଏଥିରେ ଗୋଟେ ଚାମଚ ଧନିଆ ପାଉଡ଼ର ଦେଇଦେଲି, ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଦେଇଦେଲି ଜିରା ଗୁଣ୍ଡ, ଗରମ ମସଲା ଅଧା ଚାମଚ, ଲୁଣ ସ୍ୱାଦ ହିସାବରେ ଦେଇଦେବା। ଏଣେ ଏଥିରେ ପାଣି ଆଡ଼୍ କରି ନେଉଛି ଟିକେ, କାରଣ ମସଲାଟା ପୋଡ଼ିଯିବ। ଆଳୁ ସିଝିଲା ବେଳେ ଯେଉଁ ପାଣିଟା ଥିଲା ସେଇ ପାଣିଟା ମୁଁ ଦେଇଦେଲି। ଏଇଟା ପାଣି ଆଡ଼୍ କଲା ପରେ ମସଲାଟାକୁ କଷିବାକୁ ଛାଡ଼ିଦେବା। ଦେଖନ୍ତୁ ବଢ଼ିଆ ଭାବରେ ମସଲାଟା କଷି ହେଇଯାଇଛି, ଉପରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଇଛି। ଆଳୁକୁ ଅଧା ସିଝେଇକି ରଖିଥିଲି, ତାକୁ ପକାଇ ନେଉଛି। ଚାହିଁଲେ ଆଳୁଟାକୁ ନ ସିଝେଇକି ବି ଡାଇରେକ୍ଟ ଦେଇକି କଷି ପାରିବେ। ବେଶୀ ଟାଇମ୍ ଲାଗିବ ନ ଲାଗିବା ପାଇଁ ମୁଁ ଆଳୁଟାକୁ ଟିକେ ହାଫ୍ ବଏଲ୍ କରିକି ପକାଇ ନେଉଛି, ଯାହାଫଳରେ ତରକାରୀଟା ସାଙ୍ଗେ ସାଙ୍ଗେ ହେଇଯିବ। ଆଳୁଟାକୁ ମସଲାରେ ଭଲ ଭାବରେ କଷିବାକୁ ଛାଡ଼ି ଦେଉଛି। ଦେଖନ୍ତୁ ବଢ଼ିଆ ଭାବରେ ଆଳୁଟା ମସଲାରେ କଷି ହେଇଗଲାଣି। ଏଥିରେ ପାଣି ଆଡ଼୍ କରିବା। ପାଣି ମୁଁ ଗରମ ପାଣି ଆଡ଼୍ କରୁଛି, ଥଣ୍ଡା ପାଣି କେବେ ଆଡ଼୍ କରିବେନି। ଗରମ ପାଣି ଆଡ଼୍ କଲା ପରେ ପାଣିଟାକୁ ଫୁଟିବାକୁ ଛାଡ଼ିଦେବା। ମନେ ରଖିବେ ଟିକେ ଅଧିକା ପାଣି ଆଡ଼୍ କରିବେ, କାରଣ ଯେତେବେଳେ ଏଥିରେ ବରା ପକାଇବେ ବରାଟା ପାଣିଟାକୁ ସୋକ୍ କରିନେବ। ଏଥିରେ ବରାଟାକୁ ଆଡ଼୍ କରିନେଲି ଆଉ 1ରୁ 2 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା, ଯେମିତି ମସଲାରେ ବରାଟା ଭଲ ଭାବରେ ଭେଦିଯିବ ଆଉ ଖାଇବାକୁ ଟେଷ୍ଟ ଲାଗିବ।
ପୁରା ନରମ ହେଇକି ବରାଟା ହେବ, ଦେଖିବେ ଖାଇବାକୁ ବି ଏ ତରକାରୀ ବହୁତ ଟେଷ୍ଟ ଲାଗିବ। ତରକାରୀ 2 ମିନିଟ୍ ଫୁଟିଲା ପରେ କାଟିକି ରଖିଥିବା ଧନିଆ ପତ୍ର ଆଉ ଗରମ ମସଲା ଟିକେ ଆଡ଼୍ କରିନେଉଛି। ଏଇଟାକୁ ଏମିତି ଛାଡ଼ିଦେବା କିଛି ସମୟ, ଯାହାଫଳରେ ଆହୁରି ବଢ଼ିଆ ଭାବରେ କଲର୍ ଆସିବ। ପାଖାପାଖି 5 ମିନିଟ୍ ମୁଁ ଏମିତି କଡ଼େଇରେ ଛାଡ଼ି ଦେଉଛି। ତାପରେ ଗୋଟେ ଜାଗାରେ ମୁଁ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ତରକାରୀକୁ କିଛି ସମୟ ଏମିତି ଛାଡ଼ିଦେବା ଫଳରେ ତରକାରୀର କଲର୍ଟା କେତେ ବଢ଼ିଆ ଭାବରେ ଆସିଛି ଆଉ ଖାଇବାକୁ ବି ଏଇଟା ସେମିତି ଟେଷ୍ଟ ଲାଗିବ। ଆପଣମାନେ ଘରେ ଏଇଟା ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ତେବେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତେବେ ଲାଇକ୍ କରିଦେବେ, ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। ତେବେ ରହୁଛି, ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ।